ଶବକୁ ଅସମ୍ମାନ। ପ୍ରଥମେ କାନ୍ଧରେ, ପରେ ବାଇକରେ ବୁହା ହେଲା ଶବ, ପୁଣି ବାଇକରେ ବୁହା ହେଲା ଶବ। ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଞ୍ଚଳରେ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାତୀବାଡ଼ି ଗ୍ରାମର ଗୋବିନ୍ଦ ଭୂୟାଁ ନାମକ ଜନୈକ ବୃଦ୍ଧଙ୍କ ଦେହ ଅସୁସ୍ଥ ହେବାରୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଶବକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିବା ବେଳେ ନିକଟରେ ଥିବା କିଛି ଅଟୋ ମାତ୍ରାଧିକ ଟଙ୍କା ଦାବି କରିଥିଲେ। ଫଳରେ କିଛି ସମୟ ପରେ ବାଧ୍ୟ ହୋଇ ପରିବାର ଲୋକେ ପ୍ରଥମେ କାନ୍ଧରେ ଓ ପରେ ବାଇକ୍ରେ ଶବକୁ ନେଇ ନିଜ ଗ୍ରାମକୁ ଯାଇଥିଲେ।
ତମର କିଏ ମରିଯାଇଛନ୍ତି?
ଆମର ଦାଦା ମରିଗଲେ। ମରିଯିବା ମାନେ ମରିଗଲା ତ ଟିକେ ସିରିୟସ୍ ହେଲା। ସିରିୟସ୍ ହେବାରୁ ଆମେ ଅଟୋରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେବାରୁ ତାପରେ ଡକ୍ଟର ଜଏନ୍ କଲା। ବେଡ଼୍ରେ ଜଏନ୍ କଲା ପରେ ଇଞ୍ଜେକ୍ସନ୍ ତିନିଟା ଦେଲେ, ସିରିଏଲ୍ ତିନିଟା ଦେଲେ। କ'ଣ ଯେ ସେଲାଇନ୍ ଆଣିଲେ, ସେଲାଇନ୍ ଆଣି ଟଙ୍ଗିଲେ। ଟଙ୍ଗିଲା ପରେ ସେ କୁଚି ମାରିଲେ, ଶିର ମେଳାନି। ଶିର ନ ମିଳିବା ଯୋଗୁଁ ତାପରେ ପଳେଇଲେ ପାଳାଖେଣ୍ଡି ରିଫର କରିବା ପାଇଁ। ରିଫର କଲା ଭିତରେ ଅଧଘଣ୍ଟା ପରେ ଗାଡ଼ି ଆସିବ ବୋଇଲା। ତାପରେ ସେତିକି ଭିତରେ ମରିଗଲା। ମରିଗଲା ପରେ ଡକ୍ଟର କ'ଣ କହିଲା, ମରିବା ବ୍ୟବସ୍ଥା ତୁମେ କର କହିଲେ। ବ୍ୟବସ୍ଥା ତୁମେ କର ବୋଇଲେ। ଆଉ ତାପରେ ଅଟୋ ବୁଝିଲୁ। ଅଟୋ ବାଲା 3500, 3 2 2500 ବୋଇଲା। 3 କିଲୋମିଟର ସେତିକି ଦେଇପାରିବୁ ନାହିଁ। ସେହେତୁ ଆମେ ଯେମିତି ହେଲେ ଆଣିଲୁ, ବୋହିକି କରି ପୁରା କାନ୍ଧରେ ବୋହିକି ଆଣିଲୁ। ତାପରେ ବାଇକ୍ରେ ଲଦିକି ଆଣିଲୁ।
ଅଛି କି ନାହିଁ ଦେଖ।
ଗଜପତିରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।